ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେବାଞ୍ଜନା ଗାର୍ଡେନିଂକୁ। ଦର୍ଶକ ବନ୍ଧୁ, ପିଜୁଳି ଗଛ କେମିତି ଗ୍ରାଫ୍ଟିଂ କରାଯାଏ ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ ପୁରା ଭିଡ଼ିଓ କରି ଦେଖେଇବି କେମିତି ଗ୍ରାଫ୍ଟିଂ କରାଯାଏ। ଯଦି ଆପଣମାନେ ଶିଖିବା ପାଇଁ ଚାହୁଁଥାନ୍ତି, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏଇ ଚାରାଟି ମୁଁ ମଞ୍ଜିରୁ ପ୍ରସ୍ତୁତ କରିଥିଲି। ଏଇଥିରେ ମୁଁ ଗୋଟିଏ ଭଲ ଭେରାଇଟିର ଡାଳକୁ ଆଣି ଏହା ଦେହରେ ଯୋଡ଼ିବି। ଦର୍ଶକ ବନ୍ଧୁ, ଗ୍ରାଫ୍ଟିଂ କରିବା ପାଇଁ ହେଲେ ଗୋଟିଏ ଛୁରୀ, ଗ୍ରାଫ୍ଟିଂ ଟେପ୍ ଏବଂ କେପ୍ ହିସାବରେ ବ୍ୟବହାର କରିବା ପାଇଁ ମୋତେ ଗୋଟିଏ ଧଳା ପଲିଥିନ୍ ଦରକାର। ତା ସହିତ ଯେଉଁ ଡାଳଟି ଆମେ ଏଥିରେ ଗ୍ରାଫ୍ଟିଂ କରିବା, ସେ ଡାଳଟି ଗୋଟିଏ ଭଲ ଭେରାଇଟିର, ଭଲ ପ୍ରଜାତିର ଗଛର ଡାଳ ହେଇଥିବା ଦରକାର କରେ ଏବଂ ମାଦର ପ୍ଲାଣ୍ଟର ଡାଳ ହେଇଥିବା ଦରକାର କରେ, ଯେଉଁ ଗଛରେ ପୂର୍ବରୁ ଫଳ ଧରୁଥିବ। ଦର୍ଶକ ବନ୍ଧୁ, ଏବେ ଏଇ ଡାଳରେ ମୁଁ କଲମ କରିବି। ତ କଲମ କରିବା ପୂର୍ବରୁ ମୁଁ ୟାର ଯେଉଁ ପତ୍ର ଗୁଡ଼ାକ, ଏଗୁଡ଼ାକୁ ମୁଁ କାଟି ଏଥିରୁ ବାହାର କରିଦେଉଛି। ଏଇଟା ହେଉଛି ମାଦର ପ୍ଲାଣ୍ଟର ଡାଳ, ଯେଉଁ ଗଛରେ ପୂର୍ବରୁ ଫଳ ଧରୁଥିଲା। ଏଇ ଡାଳରେ ମଧ୍ୟ ଫଳ ଧରିଥିଲା। ମୁଁ ଏହାକୁ ଏବେ ସଂଗ୍ରହ କରିଛି। ଯେତେବେଳେ ଆପଣ ଡାଳଟି ସଂଗ୍ରହ କରୁଛନ୍ତି, ଡାଳଟି ନିଶ୍ଚିତ ଭାବରେ ବାଦାମୀ କଲର୍ ହେଇଥିବା ଦରକାର। ବେଶୀ ପୁରୁଣା ଡାଳ ହେଇନଥିବ ଏବଂ ବେଶୀ ନୂଆ ମଧ୍ୟ ହେଇନଥିବ ଏବଂ ତା କଲର୍ଟି ପୁରାପୁରି ବାଦାମୀ କଲର୍ର ହେଇଥିବ। ଏଇ ଡାଳରୁ ମୁଁ ବର୍ତ୍ତମାନ ଏଇ ଯେଉଁ ସବୁଜ କଲର୍ର ଉପର ଅଂଶଟି ମୁଁ କାଟି ଦେଉଛି, କାହିଁକିନା ଏଇ ଡାଳ ମୋର କିଛି କାମରେ ଲାଗିବ ନାହିଁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଇ ଯେଉଁ ଡାଳରେ ମୁଁ ଏହାକୁ ଯୋଡ଼ିବି। ଯୋଡ଼ିବା ପୂର୍ବରୁ ତା ତଳ ଅଂଶଟି ମୁଁ ଭଲ ଭାବରେ କାଟି ନେଉଛି। ଆପଣ ଚାହିଁଲେ ଏହାକୁ ଗୋଟିଏ ମଧ୍ୟ ଯୋଡ଼ି କଲମ କରିପାରିବେ, କିନ୍ତୁ ମୁଁ ଏହାକୁ ଦୁଇ ଖଣ୍ଡ କରି ଏହି ଗଛରେ ଏବେ ଯୋଡ଼ିବି। ଏଟାକୁ ଆମେ ସାୟନ ବୋଲି କହିଥାଉ। ଏହାକୁ ବର୍ତ୍ତମାନ ମୁଁ ଦୁଇ ଖଣ୍ଡ କରିନେଇଛି ଏବଂ ଏଇ ଛୁରୀ ସାହାଯ୍ୟରେ ମୁଁ ଟିକେ ତେର୍ଛା ଭାବରେ ଏହାକୁ ଟିକେ ତିର୍ଛା ହିସାବରେ ମୁଁ ଏହାକୁ କାଟିବି। ଯେଉଁଭଳି ଭାବରେ ମୁଁ କାଟୁଛି, ଆପଣମାନେ ଭଲ ଭାବରେ ଧ୍ୟାନ ସହକାରେ ଦେଖୁଥିବେ। ଏହିପରି ଭାବରେ ଏହାକୁ ଆପଣମାନେ କାଟିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏବେ ମୁଁ ଦୁଇଟି ଯାକ ସାୟନ ଏଇଭଳି ଭାବରେ କାଟି ନେଇଛି। ବର୍ତ୍ତମାନ ଏଇ ଜାଗାରେ ମଧ୍ୟ ମୁଁ ସେଇଭଳି ଭାବରେ ଟିକେ ତିର୍ଛା ହିସାବରେ କଟ୍ ଲଗେଇବି। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ମୁଁ ସେଇ ସାୟନ ଗୁଡ଼ିକୁ ଏଥିରେ ଲଗାଉଛି। ବର୍ତ୍ତମାନ ଏଇ ଗ୍ରାଫ୍ଟିଂ ଟେପ୍ ସାହାଯ୍ୟରେ ମୁଁ ଏହାକୁ ଭଲ ଭାବରେ ବାନ୍ଧିଦେବି। ଯେତେବେଳେ ମୁଁ ଏହାକୁ ବାନ୍ଧୁଛି, ତ ଏହାକୁ ଭଲ ଭାବରେ ବାନ୍ଧିବା ଦରକାର କରେ, ଟିକେ ଟାଇଟ୍ ହେବା ଦରକାର କରେ। ଯଦି ଟାଇଟ୍ ନ ହେବ, ତାହେଲେ ଆଦୌ ଗ୍ରାଫ୍ଟିଂ ସକ୍ସେସ୍ ହେବ ନାହିଁ, ପୁରାପୁରି ଭାବରେ ଫେଲ୍ ହେଇଯିବାର ସମ୍ଭାବନା ଥାଏ। ତେଣୁ ଯେତେବେଳେ ଆପଣ ଏମିତି ଗ୍ରାଫ୍ଟିଂ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇଭଳି ଭାବରେ ଆପଣ ତାକୁ ବାନ୍ଧିକିରି ରଖିବେ, ଯେମିତି ତାହା ଏକଦମ ହଲଚଲ ହେବ ନାହିଁ। ଏହାକୁ ଗ୍ରାଫ୍ଟିଂ କରିସାରିଲା ପରେ ମୋତେ କିଛି ଦିନ ପାଇଁ ଛାଇ ଜାଗାରେ ରଖିବା ପାଇଁ ପଡ଼ିବ, ଯେମିତିକି ଗଛ ମୂଳରେ, ନହେଲେ ପଲି ହାଉସ୍ ତା ଭିତରେ, ଯେଉଁ ଜାଗାରେ ସିଧାସଳଖ ସୂର୍ଯ୍ୟକିରଣ ଆସୁନଥିବ ଏବଂ ୟା ଉପରେ ସୂର୍ଯ୍ୟକିରଣ ପଡ଼ୁନଥିବ, ସେହି ଜାଗାରେ ମୋତେ ରଖିବା ପାଇଁ ପଡ଼ିବ। ଯଦି ସୂର୍ଯ୍ୟକିରଣ ସିଧାସଳଖ ଭାବରେ ୟା ଉପରେ ପଡ଼େ, ତାହେଲେ ଏ ଯେଉଁ ସାୟନ ଗୁଡ଼ାକ ଯୋଡ଼ା ହେଇଛି, ଏ ସାୟନ ଗୁଡ଼ିକ ନଷ୍ଟ ହେଇଯିବ। ସେଥିପାଇଁ ଏହାକୁ ଛାଇ ଜାଗାରେ ରଖିବା ଆବଶ୍ୟକ କରେ। ଏବେ ଏଇ ଧଳା ପଲିଥିନ୍ ସାହାଯ୍ୟରେ ମୁଁ ଏହାକୁ ଢଙ୍କେଇ ଦେଉଛି ଏବଂ ତା ତଳ ଅଂଶଟି ବାନ୍ଧି ଦେଉଛି, କାହିଁକିନା ବାହାର ହାୱା ୟା ଭିତରକୁ ଯେମିତି ଆଦୌ ପଶିବ ନାହିଁ। ଏହାର ରେଜଲ୍ଟଟି ମୁଁ ଆପଣମାନଙ୍କୁ ଆଗାମୀ ଭିଡ଼ିଓରେ ଦେଖେଇବି। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରିବେ। ସବସ୍କ୍ରାଇବ୍ କରିନାହାନ୍ତି ତ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତଳେ ଥିବା ଲାଲ କଲର୍ ବଟନ୍ଟିକୁ ପ୍ରେସ୍ କରିକି ତା ପାଖରେ ଯେଉଁ ଘଣ୍ଟିଟିକୁ ସେଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।